ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜାରଧାର ଗ୍ରାମର ପାନୁ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା ଗତକାଲି 4 ଘଣ୍ଟା ସମୟରେ ନିତ୍ୟକର୍ମ କରିବାକୁ ନଦୀକୁ ଯାଇଥିଲେ। ହଠାତ୍ ବନ୍ୟା ଜଳରେ ସେ ଭାସି ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କ ମୃତଦେହ ମିଳିନାହିଁ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ପରିଦର୍ଶକ ଆସି ଘଟଣାର ତଦନ୍ତ କରି ଯାଇଛନ୍ତି। ତେବେ ମୃତକ ମହିଳାଙ୍କ ତିନି ଗୋଟି ସନ୍ତାନ ରହିଛନ୍ତି। ସେ ଜଣେ ଗରିବ ଚାଷୀ ପରିବାର। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ଭାଉଜ ପରା।
ଭାଉଜ ହେବେ। କେମିତି କ'ଣ ହେଲେ ଆଜ୍ଞା?
ଏମିତି ହେଲା ଯେ ଆମେ ତ ପଟାନି ଆଉ ଆମେ ରାତିରେ ଆସିଲୁ, ଆମ ଭାଉଜ ଗଲେ ହେରି ବୋଲି ଶୁଣିଲା।
ଆଚ୍ଛା, ନଦୀରେ ଜୋର ପାଣି ଆସିଥିଲା?
ହଁ, ଦେହରେ ପାଣି ଆସିଥିଲା, ଦି କୂଳ ଖାଇକି ଯାଉଥିଲା ପାଣି ଆଉ।
ଆଚ୍ଛା, ଯୋଉ ନଦୀରେ ଭାସିଲେ ଏ ଯାଏଁ ଖୋଜିଲେ ପାଉନାହାନ୍ତି?
ନା।
ଆଜ୍ଞା, ପରିସ୍ଥିତି ପିଲା କ'ଣ ଜାଣିବେ? ସକାଳୁ ତ ଆଜ୍ଞା ସଂକ୍ରାନ୍ତି ବୋଲି ଗୁଆ ରାନ୍ଧିଲି, ଗୁଆ ଖାଇଲି। ମୁଁ ଗଲି ଗାଈ ଆଡ଼େ, ବର୍ଷା ହେଉଛି ବୋଲି। ଆଜ୍ଞା, 3ଟା ହେଲାକୁ ପୁଅ ଗଲା ହେଲେ ମୁଁ ଆସିଲି। ଆସିଲା ବେଳକୁ ମୁଁ ଚା ଟିକେ କରେ, ସେ ଚା ବସେଇଲା, ମା ମୋର ଚା ଖାଇଲୁ। 3 4ଟା ହେବ ତ, 4ଟା ହେବ, ଚା ଖାଇଲୁ। ଚା ଖାଇକି ମୁଁ କୁଆଁଟା ଘୁଚେଇଲି। କୁଆଁ ଘୁଚେଇକି ବିଲା ଆଡ଼େ 5ଟା ହେଲାଣି, 5ଟା ହେଲାଣି, ବିଲା ଆଡ଼େ କତିଟେ ମାରିଲି। କତି ମାରିକି ଗାଈ ବାନ୍ଧିକି ପୁଅର ମୋର ଆସିଲୁ। ମା କୁଆ ବିଲା ଆଡ଼େ ଯାଇଥିଲା, ଆସିଲା ସବୁ ସିଏ ନଦୀ ଆଡ଼େ ଯାଇଥିଲା ଗାଧେଇକି। ଆଉ ଲୋକ କହୁଥିଲେ, ଆମେ ତ ଘରେ ନଥିଲୁ, କିଏ ଯାଇଥିଲା ଗାଧେଇ। ଗାଧେଇ କେମିତି କ'ଣ ହେଲା ଆଉ ଆମେ ଜାଣିନୁ ଆଜ୍ଞା। ସମସ୍ତେ କହୁଛନ୍ତି ନଦୀକି ଯାଇକି ଗାଧେଇ। ଆମର କ'ଣ ହେଲା ଆସୁନି, କ'ଣ ହେଲା ଆସୁନି। ମା ମୁଁ ଆସିଲି, ମୁଁ କି ସମସ୍ତେ ନଦୀ ଆଡ଼େ। ସେଇଟା ଆଜ୍ଞା ସନ୍ଧ୍ୟା 6ରୁ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ବୁଲି ବୁଲି ଦେଖୁଛୁ, କେଉଁଠି ଅନୁସନ୍ଧାନ ଆସେ, ଅନୁସନ୍ଧାନ କିଛି ପାଉନୁ ଆଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।